ପୂର୍ବ ସରକାର କେବଳ ଝୋଟ ବ୍ୟାଗ ପାଇଁ, ଯୋଉ ଝୋଟ ବ୍ୟାଗରେ 5T ଲେଖା ହେଇଥିଲା, ସେ ବ୍ୟାଗ ପାଇଁ 248 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏ ଉତ୍ତର ଆଜି ରଖିଛନ୍ତି ବିଭାଗୀୟ ମନ୍ତ୍ରୀ।
ଦେଖନ୍ତୁ, ନିଶ୍ଚିତ ରୂପେ ଏଇ ଯୋଉ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ଯାହାକି ଉତ୍ତର ରହିଛି 247 କୋଟି 36 ଲକ୍ଷ 64 ହଜାର ଟଙ୍କା କେବଳ ଖର୍ଚ୍ଚ କରାଯାଇଛି ଝୋଟ ବ୍ୟାଗରେ। ଆପଣ ଦେଖନ୍ତୁ, ଯେତେବେଳେ 2024 ସାଧାରଣ ନିର୍ବାଚନ ଆସିଥିଲା, ତାର ପୂର୍ବରୁ ଯେଉଁଭଳି ଭାବରେ ବିଜେଡି ସରକାର ଏକ ଝୋଟ ବ୍ୟାଗ ଦେଇଥିଲେ ଏବଂ ସମସ୍ତ ରାସନ କାର୍ଡ ହିତାଧିକାରୀ, ଆପଣ ଦେଖନ୍ତୁ ଯେ ସମଗ୍ର ରାଜ୍ୟରେ 3 କୋଟି 26 ଲକ୍ଷ ରାସନ କାର୍ଡ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏକ ଝୋଟ ବ୍ୟାଗ ଦିଆଯାଇଥିଲା। ଏବଂ ଏଇ ଝୋଟ ବ୍ୟାଗକୁ ନେଇ ଯେତେବେଳେ ବିରୋଧୀମାନେ ମଧ୍ୟ ବାରମ୍ବାର ଏ ପ୍ରସଙ୍ଗ ଉଠାଇଥିଲେ, ବିଧାନସଭା ଭିତରେ ବିଧାନସଭା ବାହାରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ, ଏଇ ଝୋଟ ବ୍ୟାଗ ଦେବାର ପ୍ରାସଙ୍ଗିକତା କ'ଣ ରହିଛି। କିନ୍ତୁ ଗୋଟେ ଦେଖିବାକୁ ମିଳିଥିଲା, ଯେତେବେଳେ ଝୋଟ ବ୍ୟାଗ ଦିଆଯାଇଥିଲା ସେତେବେଳେ 5Tର ଷ୍ଟାମ୍ପ ମରାଯାଇଥିଲା ସେଇ ଝୋଟ ବ୍ୟାଗରେ। ତେବେ ଏହାକୁ ନେଇ ମଧ୍ୟ ବିରୋଧୀ ବାରମ୍ବାର ପ୍ରଶ୍ନ କରିଥିଲେ, କେବଳ ନିର୍ବାଚନୀ ଏବଂ ଭୋଟ ବ୍ୟାଙ୍କ ହାତେଇବା ପାଇଁ ପୂର୍ବ ସରକାର ଏଭଳି କରିଥିଲା ବୋଲି ବାରମ୍ବାର ଅଭିଯୋଗ ଆଣିଥିଲେ ତତ୍କାଳୀନ ବିରୋଧୀ, ବର୍ତ୍ତମାନର ଶାସକ ଦଳ ବିଜେପି ପକ୍ଷରୁ। ଯେଉଁଭଳି ଭାବରେ ବାରମ୍ବାର ଅଭିଯୋଗ ଆସିଥିଲା ଯେ କେବଳ ନିର୍ବାଚନୀ ଭୋଟ ବ୍ୟାଙ୍କ ବା ଲୋକଙ୍କୁ କିଭଳି ଭାବରେ ନିଜ ଆଡ଼କୁ ଟାଣିବେ ବା ନିଜ ଭୋଟ, ଲୋକଙ୍କ ଭୋଟ ହାତେଇବେ, ତେଣୁ ଏଥିପାଇଁ ଝୋଟ ବ୍ୟାଗ ଦିଆଯାଉଛି ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ। 3 କୋଟି 26 ଲକ୍ଷ ହିତାଧିକାରୀ ସମଗ୍ର ରାଜ୍ୟରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏହି ବ୍ୟାଗ ଦିଆଯାଇଥିଲା ଏବଂ ତା ସହିତ 1000 ଟଙ୍କା ଲେଖାଏଁ ଦିଆଯାଇଥିଲା ସମସ୍ତ ରାସନ କାର୍ଡ ପରିବାରକୁ। ତେଣୁ ନିଶ୍ଚିତ ରୂପେ ତା ପାଇଁ ମଧ୍ୟ ଯଦି କହିବା 959 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଯଦି ଆମେ କହିବା ଯେ ଝୋଟ ବ୍ୟାଗରେ 247 କୋଟି ଏବଂ 1000 ଟଙ୍କା ପ୍ରତି ପରିବାରକୁ 1000 ଟଙ୍କା ଲେଖାଏଁ ଦିଆଯାଇଥିଲା, 959 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯାଇଥିଲା। ତେଣୁ ଯେତେବେଳେ ଏ ପ୍ରଶ୍ନ ବିଜେପି ବିଧାୟକ ଅମରେନ୍ଦ୍ର ଦାସ ପଚାରିଛନ୍ତି, ତାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ କୃଷ୍ଣ ପାତ୍ର ଆଜି ଯେତେବେଳେ ଉତ୍ତର ରଖିଛନ୍ତି, ନିଶ୍ଚିତ ରୂପେ ଚମକାଇ ଦେଲା ଭଳିଆ ତଥ୍ୟ ରହିଛି କି କିଭଳି ଭାବରେ ଭୋଟ ହାତେଇବା ପାଇଁ ପୂର୍ବ ସରକାର ଏଭଳି ଯୋଜନା କରିଥିଲେ, କିନ୍ତୁ ଏ ଯୋଜନା ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ ହେବ ନାହିଁ ଏବଂ ଯେଉଁମାନେ ଲାଭବାନ ହେଇଛନ୍ତି ଆଉ ଅନ୍ୟ ଯେଉଁମାନେ ଲାଭବାନ ହୋଇପାରିନାହାନ୍ତି ସେମାନେ ଏଥିରୁ ଲାଭାନ୍ୱିତ ହୋଇପାରିବେ ନାହିଁ ବୋଲି ସିଧାସଳଖ ମନ୍ତ୍ରୀ ଉତ୍ତର ରଖିଛନ୍ତି। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ରହିଛି ଯେ କିଭଳି ଭାବରେ ନିର୍ବାଚନ ପୂର୍ବରୁ 247 କୋଟି ଟଙ୍କା କେବଳ ଖର୍ଚ୍ଚ କରାଯାଉଛି, ଏକ ଝୋଟ ବ୍ୟାଗ ଦିଆଯାଉଛି ଏବଂ ସେଥିରେ ଷ୍ଟାମ୍ପ ମରାଯାଇଥିଲା, 5T ନବୀନ ଓଡ଼ିଶା ଷ୍ଟାମ୍ପ ମରାଯାଇ ଦିଆଯାଇଥିଲା। ତେବେ ସେତେବେଳେ ମଧ୍ୟ ବିରୋଧ କରାଯାଇଥିଲା ଏବଂ ଆଜି ମଧ୍ୟ ଯେତେବେଳେ ଏ ନେଇ ପ୍ରସଙ୍ଗ ଉଠିଥିଲା ଏବଂ ଏ ପ୍ରସଙ୍ଗ ପ୍ରଶ୍ନ ପଚାରିଥିଲେ ବିଜେପି ବିଧାୟକ, ତାର ଉତ୍ତର ମଧ୍ୟ ବିଭାଗୀୟ ମନ୍ତ୍ରୀ ରଖିଛନ୍ତି। ତେବେ ଏହାକୁ ନେଇ ଯେତେବେଳେ ବିଜେପି ବିଧାୟକମାନେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଛନ୍ତି ଏବଂ ସମାନ ପ୍ରସଙ୍ଗରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ଏହା କେବଳ ନିର୍ବାଚନୀ ଯୋଜନା ଥିଲା, କେବଳ ନିର୍ବାଚନ ଆସୁଥିବାରୁ ଲୋକମାନଙ୍କୁ ଭୂତେଇବା ପାଇଁ, ଲୋକମାନଙ୍କ ଭୋଟ ହାତେଇବା ପାଇଁ ଏଭଳି କାର୍ଯ୍ୟ କରିଥିଲା ପୂର୍ବ ସରକାର ଏବଂ ଆମ ସରକାରରେ ଏହା ଚାଲିବ ନାହିଁ ବୋଲି ସିଧାସଳଖ ବିଜେପି ବିଧାୟକମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେତେବେଳେ କୁହାଯାଉଥିଲା ଯେ ପୂର୍ବରୁ ଅନେକ ଗୁଡ଼ିଏ ଯୋଜନା କରାଯାଉଛି, ପୂର୍ବ ସରକାର ଯୋଜନା କରୁଛି, ଲୋକମାନଙ୍କ ପାଇଁ ଯୋଜନା କରାଯାଉଛି, କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ କେବଳ ଝୋଟ ବ୍ୟାଗ ବଣ୍ଟିବା ପାଇଁ 247 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଛି।
ଦେବାଶିଷ, ଆମେ କହିପାରିବା କି ନିର୍ବାଚନ ସମୟରେ ସେ ବିଜୁ ଜନତା ଦଳର ସରକାର କିଭଳି ବିଭିନ୍ନ ଦୁର୍ନୀତି କରିଥିଲା, ବିଭିନ୍ନ ଯୋଜନାରେ ଘୋଟାଲା ହେଇଥିଲା, 5T ଦୁର୍ନୀତି କଥା ସାମ୍ନାକୁ ଆସୁଛି, କେତେ ଟଙ୍କା ଖର୍ଚ୍ଚ କରିଥିଲେ ଗୋଟେ ଗୋଟେ ଜିଲ୍ଲା ବୁଲିବା ପାଇଁ ଭି.କେ.
ସୁଶ୍ରୀ,
ପାଣ୍ଡିଆନ, ସେ ଖର୍ଚ୍ଚ ବାବଦରେ ତଥ୍ୟ ଆସୁଛି, ଝୋଟ ବ୍ୟାଗ ପାଇଁ କେତେ ଖର୍ଚ୍ଚ କରାଯାଇଥିଲା ସେ ତଥ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ କେବଳ ନିର୍ବାଚନ ଭୋଟ ହାତେଇବା ପାଇଁ କିଭଳି ପାଣି ଭଳି ଟଙ୍କା ଖର୍ଚ୍ଚ କରାଯାଇଥିଲା, ଏ ତଥ୍ୟ ଏବେ ସାମ୍ନାକୁ ଆସୁଛି, ଯାହାକି ପରବର୍ତ୍ତୀ ସମୟରେ ସବୁ ଉତ୍ତରକୁ ନେଇକି, ଏ ତଥ୍ୟକୁ ନେଇକି ରାଜ୍ୟ ରାଜନୀତି ସରଗରମ ହେବ ଆଶା କରିବା।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ 5T ଅଧ୍ୟକ୍ଷଙ୍କର ଯେଉଁ ହେଲିକପ୍ଟରରେ ବୁଲିବା କଷ୍ଟ ଖର୍ଚ୍ଚ ଆସିଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ରହିଥିଲା। ଏବଂ ବର୍ତ୍ତମାନ ମଧ୍ୟ ଯଦି କହିବା ଯେ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ବିଜେଡି ସରକାର ରହିଥିଲା, ଯାହାକୁ ନେଇ ଗୋଟେ ଆଲୋଚନା ହେଉଥିଲା ଏବଂ ଗୃହ ଭିତରେ ଏବଂ ଗୃହ ବାହାରେ ମଧ୍ୟ ଆଲୋଚନା ଦେଖିବାକୁ ମିଳିଥିଲା ଯେ କିଭଳି ଭାବରେ ପାଣି ଭଳି ଖର୍ଚ୍ଚ କରିଥିଲେ ବିଜେଡି ସରକାର, ଯୋଜନା ଗୁଡ଼ିକ କେବଳ ଭୋଟ ବ୍ୟାଙ୍କ ହାତେଇବା ପାଇଁ, ଲୋକଙ୍କୁ ଭୋଟ ହାତେଇବା ପାଇଁ। ତେଣୁ ଏହାକୁ ନେଇ ଯେତେବେଳେ ସେତେବେଳେ ମଧ୍ୟ ବିରୋଧ ମାନେ ବିରୋଧ କରୁଥିଲେ, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ଏହାକୁ ନେଇ ଗୋଟିଏ ପରେ ଗୋଟିଏ ପେଡ଼ି ଖୋଲିବାରେ ଲାଗିଛି କି କିଭଳି ଭାବରେ ପୂର୍ବ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିଲେ ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ଏହାର ଗୋଟିଏ ପରେ ଗୋଟିଏ ପେଡ଼ି ଖୋଲିବାକୁ ଲାଗିଛି ଏବଂ ସିଧାସଳଖ ଲୋକମାନଙ୍କ ପାଖକୁ ସଠିକ ତଥ୍ୟ ପହଞ୍ଚୁଛି ଯେ କିଭଳି ଭାବେ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏବଂ ପୂର୍ବରୁ ହେଲିକପ୍ଟର ଗସ୍ତ ଖର୍ଚ୍ଚରେ ଗସ୍ତ ସମୟର ଖର୍ଚ୍ଚ ଦେଖିବାକୁ ମିଳିଥିଲା ଏବଂ ଆଜି ଯେଉଁଭଳି ଭାବରେ ଝୋଟ ବ୍ୟାଗ ବାଣ୍ଟିବାକୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ତା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି।
ନିହାତି, ଏବଂ ୟା ପ୍ରତିକ୍ରିୟାରେ ଆପଣ କିଛି ନେଇଥିଲେ କି?
ସୁଶ୍ରୀ।
ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? ଯେହେତୁ ଗୃହ ଭିତରେ ଏଭଳି ଅନେକ ତଥ୍ୟ ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ ବିଭିନ୍ନ ସ୍କିମ୍କୁ ନେଇକି, ଖର୍ଚ୍ଚକୁ ନେଇକି, ତାକୁ ନେଇ କୌଣସି ପ୍ରତିକ୍ରିୟା ଆପଣ ନେବାକୁ ଚେଷ୍ଟା କରିଥିଲେ କି? ବିଜୁ ଜନତା ଦଳର ବିଧାୟକଙ୍କର କ'ଣ କହୁଛନ୍ତି ସେ? ଏଇ ଝୋଟ ବ୍ୟାଗରେ 247 କୋଟି ଟଙ୍କା ଖର୍ଚ୍ଚ କରିବା ତାକୁ ନେଇକି କ'ଣ କହୁଛନ୍ତି?
ଦେଖ, ନିଶ୍ଚିତ ରୂପେ ଯଦିଓ ପ୍ରତିକ୍ରିୟା କେହି ଦେଇନାହାନ୍ତି, କିନ୍ତୁ ଦେଖିବାକୁ ଗଲେ ଯାହାକି ବିଜେଡିର ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଥିଲା, ଏହା ଲୋକମାନଙ୍କ ପାଇଁ ଏହି ଯୋଜନା ରହିଥିଲା ଏବଂ ଲୋକମାନଙ୍କ ପାଇଁ ଲୋକମାନଙ୍କୁ ଏହା ଦିଆଯାଉଥିଲା, ଲୋକମାନଙ୍କୁ ସାହାଯ୍ୟାର୍ଥେ ଏହି କାର୍ଯ୍ୟ କରାଯାଉଥିଲା। ତେଣୁ ନିଶ୍ଚିତ ରୂପେ ଏହି ଯୋଜନାକୁ ନେଇ କୁହାଯାଉଥିଲା ଯେ ପୂର୍ବରୁ ରାଜ୍ୟ ସରକାର ପୂର୍ବରୁ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ବିଜେଡି ପକ୍ଷରୁ ଯଦିଓ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, କିନ୍ତୁ ବିଜେପି ବିଧାୟକମାନେ ସିଧାସଳଖ ଉତ୍ତର ରଖୁଛନ୍ତି କେବଳ ଭୋଟ ବ୍ୟାଙ୍କ ହାତେଇବା ପାଇଁ, ଲୋକମାନଙ୍କୁ କିଭଳି ଭୋଟ ବ୍ୟାଙ୍କ ନିଜ ଆଡ଼କୁ ଆଣିବେ ତାକୁ ସେଥିପାଇଁ ଏଭଳି ଯୋଜନା କରିଥିଲେ। ଏଭଳି ଯୋଜନାର କୌଣସି ପ୍ରାସଙ୍ଗିକତା ନଥିଲା। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛି, ମୋହନ ସରକାର ଆସିଛି, ଏଭଳି ଯୋଜନା ଆଉ ଚାଲିବ ନାହିଁ। ଲୋକମାନଙ୍କୁ ସିଧାସଳଖ ଟଙ୍କା ଦିଆଯିବ, ଯାହାକି ଯେତେ ଆବଶ୍ୟକ ରହିଛି ସେଇ ହିସାବରେ ଟଙ୍କା ଦିଆଯିବ ଏବଂ କୌଣସି ଲାଭାନ୍ୱିତ ବା ଲାଭଖୋର ଯୋଜନା ଯାହାକୁ କୁହାଯାଉଥିଲା କେବଳ ଭୋଟ ବ୍ୟାଙ୍କ ହାତେଇବା ପାଇଁ, ସେଭଳି କିଛି ଯୋଜନା କାର୍ଯ୍ୟକାରୀ କରାଯିବ ନାହିଁ।
ନିହାତି ଦେବାଶିଷ, ବହୁତ ବହୁତ ଧନ୍ୟବାଦ।
ସୁଶ୍ରୀ।
ଆମ ସହିତ ଆଲୋଚନା କରିଥିଲେ ବିଧାନସଭା ପରିସରରୁ ଦେବାଶିଷ ସାମଲ, ଯାହା କହୁଥିଲେ କି ଯୋଜନା କରାଯାଇଥିଲା ଲୋକଙ୍କ ପାଇଁ, କିନ୍ତୁ ଅଭିଯୋଗ କି ଯେହେତୁ ନିର୍ବାଚନ ସମୟ ଥିଲା, ଭୋଟ ହାତେଇବା ପାଇଁ ଏଭଳି ପାଣି ଭଳି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର, ଯାହାକୁ ନେଇକି ବର୍ତ୍ତମାନ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି।